ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଶାରଦା ଦେବୀଙ୍କ ପାଖରେ ତ ତୃଷ୍ଣା କଥା ଦେଇଥିଲେ ଯେ 2 ଲକ୍ଷ ଟଙ୍କା ଦେଲେ ଭାଇଙ୍କୁ ମୁକୁଳେଇକି ଆଣିବେ। ଆଉ ଏ ବାବଦରେ ଯେତେବେଳେ ବୋଲବମ୍ ଯିବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ସାଙ୍ଗ ଆସିକି କହିସାରିଛନ୍ତି ଯେ ସେଠି କେବଳ ମ୍ୟାରେଡ୍ କପୁଲ ଯିବେ। ଆଉ ସେ ମୁରଲୀଙ୍କୁ ଖୋଜି ଖୋଜି ଆସିକି ପହଞ୍ଚି ଯାଉଛନ୍ତି। ଆଉ ମୁରଲୀ ଯେତେବେଳେ ମହାଦେବଙ୍କ ପାଖରେ କାମନା କରୁଛନ୍ତି ତୃଷ୍ଣାଙ୍କ ଭଲ ପାଇବା ପାଇବା ପାଇଁ, ଏପଟରେ ମୁରଲୀଙ୍କୁ କହୁଛନ୍ତି ତୃଷ୍ଣା, ଆଉ ତୁମେ ଗୋଟେ କାମ କରିବ, ମୋ ସହିତ ବିବାହ କରିପାରିବ? ଆଉ ସେ ବିବାହ କଲେ ଆମ ଦୁଇ ଜଣ ଯାଇକି ବୋଲବମ୍ରେ ପାର୍ଟିସିପେଟ୍ କରିପାରିବା ଆଉ ମୋତେ 2 ଲକ୍ଷ ମିଳିଲେ ମୋ ଭାଇଙ୍କୁ ମୁକୁଳେଇ ଦେଇପାରିବି। ଆଉ ସେହି ସମୟରେ ମୁରଲୀ ମନେ ମନେ ଭାବୁଛନ୍ତି ଯେ ଯାହା ହଉ, ମହାଦେବ 3 ଦିନ ଭିତରେ କିଛି ଚମତ୍କାରିତା କରିବେ ଆଉ ମୋ ଭଲ ପାଇବାକୁ ତୃଷ୍ଣା ବୁଝିପାରି ମୋ ସାଥିରେ ସବୁଦିନ ଜୀବନ ସାଥୀ ହୋଇ ରହିବେ। ଏବେ କ'ଣ ସତରେ ତୃଷ୍ଣା 2 ଲକ୍ଷ ଟଙ୍କା ପାଇ ଶାରଦା ଦେବୀଙ୍କୁ ଦେଇ କୃଷ୍ଣାକୁ ମୁକୁଳେଇ ପାରିବେ? ଆଉ ଏପଟରେ ମୁରଲୀର ଇଚ୍ଛା ପୂରଣ ହେବ ଆଉ ସେ ତୃଷ୍ଣା ତାଙ୍କୁ ଭଲ ପାଉଛନ୍ତି ବୋଲି ସେ ଅନୁଭବ କରିକି କହିପାରିବେ ମୁରଲୀକୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।